ରାଜଧାନୀରେ ପୁଣି ମାତିଲେ ଲୁଟେରା। ଝରକା ଓ ଗ୍ରିଲ୍ ତାଡ଼ି ରଙ୍ଗେଶ୍ୱର ନଗରରେ ଲୁଟିନେଲେ ଲକ୍ଷାଧିକ ଟଙ୍କାର ସୁନା ଗହଣା। ଘଟଣାସ୍ଥଳରେ ସ୍ପେଶାଲ ସ୍କ୍ୱାଡ୍ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଚଳାଇଛନ୍ତି ତଦନ୍ତ। କ୍ରମାଗତ ଲୁଟ୍ ଘଟଣା ରାଜଧାନୀରେ ପୋଲିସ ପାଇଁ ସୃଷ୍ଟି କରିଛି ବଡ଼ ଚ୍ୟାଲେଞ୍ଜ। ଗଞ୍ଜାମ ବୁଗୁଡ଼ା ବନାଞ୍ଚଳରେ ବାଘ ଆତଙ୍କ। ହୀରାପଲ୍ଲୀ ଗାଁରେ ଗାଈକୁ ଆକ୍ରମଣ କରି ମାରିଦେଇଥିବା ଅଭିଯୋଗ। ଜଙ୍ଗଲରୁ ଫେରି ଘଟଣା ସମ୍ପର୍କରେ କହିଲେ ଗାଈ ଚରାଳି। ଏପଟେ ରାଜଧାନୀ ଉପକଣ୍ଠ ବାରଙ୍ଗ ଗୋଟପୁର ରେଳ ଲାଇନ କଡ଼ରେ ବାଘ ବୁଲୁଥିବା ଖବର ନେଇ ଲୋକେ ଆତଙ୍କିତ। କୋଲକାତା ଡାକ୍ତର ଦୁଷ୍କର୍ମ ହତ୍ୟା ମାମଲା ଗଲା ସୁପ୍ରିମକୋର୍ଟ। ଆସନ୍ତାକାଲି ପ୍ରଧାନ ବିଚାରପତିଙ୍କ ଖଣ୍ଡପୀଠ କରିବେ ଶୁଣାଣି। ସିବିଆଇ ଖୋଲତାଡ଼ ପରେ ଆହୁରି ରହସ୍ୟମୟ ହୋଇଯାଉଛି ମାମଲା। ପୀଡ଼ିତାଙ୍କ ଡାଏରୀରୁ ପେଜ୍ ଗାୟବ ଅଭିଯୋଗ। କୋଲକାତା ମହିଳାଙ୍କ ପାଇଁ ସୁରକ୍ଷିତ ସ୍ଥାନ ନୁହେଁ ବୋଲି କହିଲେ ପଶ୍ଚିମବଙ୍ଗ ରାଜ୍ୟପାଳ। ରାଜ୍ୟର 5 ଜିଲ୍ଲାରେ ଆଜି ପ୍ରବଳ ବର୍ଷା ସମ୍ଭାବନା। କେନ୍ଦୁଝର, ସୁନ୍ଦରଗଡ଼, ଦେବଗଡ଼, ଝାରସୁଗୁଡ଼ା ଓ ସମ୍ବଲପୁରର ବିଭିନ୍ନ ସ୍ଥାନରେ 100 ମିଲିମିଟରରୁ ଅଧିକ ବର୍ଷିପାରେ। ବାଂଲାଦେଶର ଦକ୍ଷିଣରେ ସକ୍ରିୟ ରହିଛି ଲଘୁଚାପ। ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧିବାର ପରମ୍ପରା। ବ୍ରହ୍ମପୁରରେ ଗଛରେ ରାକ୍ଷୀ ବାନ୍ଧି ଦେଲେ ପରିବେଶର ସୁରକ୍ଷା ବାର୍ତ୍ତା। ଶ୍ରୀମନ୍ଦିରରେ ଜଗନ୍ନାଥ ଏବଂ ବଳଭଦ୍ରଙ୍କ ହାତରେ ରାକ୍ଷୀ ବାନ୍ଧିବେ ଭଉଣୀ ସୁଭଦ୍ରା। ବଳଦେବଙ୍କ ଜନ୍ମତିଥି ସ୍ୱତନ୍ତ୍ର ନୀତି।